Hello friends, good evening and welcome to Shiksha Prayas. ଆପଣମାନେ ଗୁଡ଼୍ ନ୍ୟୁଜ୍ ତ ଆଜି ପାଇସାରିଛନ୍ତି। ଆପଣମାନଙ୍କର IAT ବା CHD tour advertisement DSC finally ବାହାର କରିସାରିଛି। ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ସହିତ ଅଛି। ଆପଣମାନଙ୍କର ଫୋନ୍ କଲ୍, ମେସେଜ୍, କମେଣ୍ଟର ଆନ୍ସର୍ ଦେଇ ଆପଣମାନଙ୍କୁ ସବୁବେଳେ ସହଯୋଗ କରିଆସୁଛି। ଏହି ରିକ୍ରୁଟମେଣ୍ଟର ଟିକନିକ ଖବର ଦେଇ ଆପଣମାନଙ୍କୁ ସାହାଯ୍ୟ କରିଛି। ପ୍ରାୟ 500+ କ୍ୟାଣ୍ଡିଡେଟ୍ସ ମୋ ସହିତ ଯୋଗାଯୋଗରେ ପୂର୍ବରୁ ଥିଲେ, ଯେଉଁମାନେ ଅଲରେଡ଼ି ଏ ରିକ୍ରୁଟମେଣ୍ଟରେ ଚାକିରି ପାଇସାରିଛନ୍ତି। ଆଜି ମୁଁ ଏକ ସେନ୍ସିଟିଭ୍ ଇସ୍ୟୁ ନେଇ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ମନକୁ ଆସିଲେ ଗୋଟେ ଲାଇକ୍ କରିଦେବେ, ନହେଲେ ଡିସଲାଇକ୍ କରିବେ, ଆପଣଙ୍କ ଇଚ୍ଛା। ଏ ଭିଡ଼ିଓ ହେଉଛି ଆପଣମାନଙ୍କୁ ମୋର ଅନୁରୋଧର ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ କିଛି ମାଗୁଛି। ପ୍ରଥମେ ଆପଣମାନେ ପ୍ରୋବ୍ଲେମଟି ଟିକେ ଶୁଣି ନିଅନ୍ତୁ। ଆଜି ମୋତେ ପ୍ରାୟ 20+ କ୍ୟାଣ୍ଡିଡେଟ୍ ଫୋନ୍ କରିସାରିଲେଣି ଓନ୍ଲି NOC ଇସ୍ୟୁକୁ ନେଇ। ଯେଉଁମାନେ ଅଲରେଡ଼ି ରିକ୍ରୁଟମେଣ୍ଟରେ ଚାକିରି ପାଇସାରିଛନ୍ତି, ସେମାନେ ଚାହୁଁଛନ୍ତି ପୁଣି ଥରେ ଆପ୍ଲାଏ କରିବେ ଏବଂ ଏ ନ୍ୟୁ ରିକ୍ରୁଟମେଣ୍ଟରେ ସେମାନେ ପୁଣି ଥରେ ଚାକିରି ପାଇବେ। ସେମାନଙ୍କ ମଧ୍ୟରୁ କିଛି କ୍ୟାଣ୍ଡିଡେଟ୍ସ ବାହାର ଡିଷ୍ଟ୍ରିକ୍ଟର, ଯେଉଁମାନେ ନିଜ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାରେ ପାଇଛନ୍ତି, ଏବଂ ସେମାନଙ୍କ ମଧ୍ୟରୁ କିଛି କ୍ୟାଣ୍ଡିଡେଟ୍ସ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମଧ୍ୟ, ଯେଉଁମାନେ ନିଜ ଘରଠାରୁ ମାତ୍ର 50 କିଲୋମିଟର କି 40 କିଲୋମିଟର ଭିତରେ ପାଇଛନ୍ତି। ତେବେ ସେମାନେ ଯଦି ଚାକିରି ଛାଡ଼ି ପୁଣି ଥରେ ଏଥରକ ଜଏନ୍ କରିବେ, ତେବେ ଏହାର ପରିଣାମ କ'ଣ ଟିକେ ଶୁଣି ନିଅନ୍ତୁ। ଏ ରିକ୍ରୁଟମେଣ୍ଟରେ ପ୍ରାୟ 40 to 50% candidates ନିଜ ଜିଲ୍ଲାରୁ ନୁହେଁ, ବାହାର ଜିଲ୍ଲାରେ ପାଇଛନ୍ତି। ମୋଷ୍ଟ ହେଉଛନ୍ତି ମେଲ୍ କ୍ୟାଣ୍ଡିଡେଟ୍ସ। ଆଉ ଯେଉଁ 50 to 60% ରହିଲେ, ସେଥିରୁ 50% କ୍ୟାଣ୍ଡିଡେଟ୍ସକୁ ଛାଡ଼ିଦେଲେ ଆଉ 50% କ୍ୟାଣ୍ଡିଡେଟ୍ସ ନିଜ ଜିଲ୍ଲାରେ ପାଇ ମଧ୍ୟ ଘରଠାରୁ 50 କିଲୋମିଟର ଦୂର ସ୍କୁଲରେ ଜଏନ୍ କରିଛନ୍ତି। ତେବେ ଏଥର ହିସାବ କରନ୍ତୁ, ଯଦି ଆମେ ଆର୍ଟ୍ସକୁ ଧରିବା, ପୂର୍ବରୁ ପାଇଛନ୍ତି ଆର୍ଟ୍ସରେ 3136 କ୍ୟାଣ୍ଡିଡେଟ୍ସ। ଯଦି ସେ ଏଇ ପ୍ରୋବ୍ଲେମ୍ ଆର୍ଟ୍ସରେ ହୁଏ, ତେବେ ପାଖାପାଖି 1500 ଜଣ କ୍ୟାଣ୍ଡିଡେଟ୍ ପୁଣି ଥରେ ଆପ୍ଲାଏ କରିବେ। ତେଣୁ ଯଦି ଆପ୍ଲାଏ କରିବେ, ପରିଣାମ ବଡ଼ ଭୟଙ୍କର ହେବ। କାରଣ ମୁଁ ସେ ଗ୍ୟାରେଣ୍ଟି ଦେଉଛି, ସେଇ ପୁରୁଣା କ୍ୟାଣ୍ଡିଡେଟ୍ ଯେଉଁମାନେ ଅଲରେଡ଼ି ପାଇଛନ୍ତି, ସେଥିରୁ ଯଦି 1500 ଜଣ ଆପ୍ଲାଏ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସେଥିରୁ 90% ସିଓର CBTରେ କ୍ୱାଲିଫାଇ କରିବେ। ଏବଂ ସେଥିମଧ୍ୟରୁ ଯଦି 1000ରୁ 1200 ପିଲା ଟିକେ ପାଖ ସ୍କୁଲରେ ପାଇ ଜଏନ୍ କରନ୍ତି ନା, କ'ଣ ଅସୁବିଧା ହେବ ଜାଣନ୍ତି ନା? ଆପଣ ସିନା ପାଖ ସ୍କୁଲ ପାଇଯିବେ, କିନ୍ତୁ 1200 ପିଲା ପ୍ରାୟ ଚାକିରି ହରେଇବେ। 1200 ସ୍କୁଲରେ ଭାକାଣ୍ଟ ରହିଯିବ। ପ୍ରାୟ 12,000 ଷ୍ଟୁଡେଣ୍ଟସ୍ ପ୍ରଭାବିତ ହେବେ। ସରକାରଙ୍କର କ'ଣ ଯାଉଛି? ସେ ପୋଷ୍ଟିଂ ଦେବେ 5000, କିନ୍ତୁ ସବୁଥର ରିକ୍ରୁଟମେଣ୍ଟ ବାହାର କରିବେ 12,000। ସରକାରଙ୍କର ପ୍ରଚାର ହେଲା, କିନ୍ତୁ ସେଇ ଯେଉଁ ନୂଆ 12,000 କିମ୍ବା 1200 ପିଲା ଚାକିରି ହରେଇଲେ ନା, ସେ ଗ୍ରେଟ୍ ଲସ୍। ସେମାନଙ୍କ ମଧ୍ୟରୁ ଅନେକ ଓଭରେଜ୍ ପିଲା ଅଛନ୍ତି, ଯେଉଁମାନେ ଆଗକୁ ଆଉ ଆପ୍ଲାଏ କରିବାକୁ ମଧ୍ୟ ସେମାନଙ୍କର ବୟସ ପାଇବନି, ଏବଂ ଅନେକ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଷ୍ଟ୍ରଗଲିଂ କରୁଛନ୍ତି। ପ୍ଲିଜ୍ ସିଚୁଏସନ୍କୁ ବୁଝନ୍ତୁ। ଏଇ ପ୍ରୋବ୍ଲେମର ମୁଖ୍ୟ କାରଣ ହେଉଛି ଆମ ସିଷ୍ଟମ୍। ଯଦି ଜଣେ କ୍ୟାଣ୍ଡିଡେଟ୍ସ ଚାକିରି ଛାଡ଼ିଲା, ଯଦି ସେଇ ପ୍ୟାନେଲରୁ ତଳୁ ଆଣି ଚାକିରି ଦିଆଯାଇଥାନ୍ତା, ସେ ପ୍ରୋବ୍ଲେମ୍ ରୁହନ୍ତା ନାହିଁ। ତାପରେ ଆପଣମାନଙ୍କର ଯେଉଁ ଭର୍ଚୁଆଲ୍ କାଉନସେଲିଂ ହେଲା ନା, ସିଏ ମଧ୍ୟ ଏଥିରେ ପ୍ରଭାବ ପକାଉଛି। ସେଥିରେ ସେ କୁଆଡ଼େ କେମିତି ପିଲାମାନଙ୍କୁ ଦେଲା। ଏଥର ପ୍ରାୟ ପିଲା ବାହାର ଜିଲ୍ଲାରେ ପାଇଛନ୍ତି। ଆମର ମେଲ୍ କ୍ୟାଣ୍ଡିଡେଟ୍ସ ତ ବିଲକୁଲ ମାନେ ବହୁତ କ୍ୱଚିତ ପିଲା ନିଜ ଜିଲ୍ଲାରେ ପାଇଛନ୍ତି। ତେଣୁ ପିଲାମାନଙ୍କର ଏଥିରେ ଦୋଷ ବା କ'ଣ? କିଏ ଚାହିଁବ ଘରଠାରୁ 600, 300, 400 କିଲୋମିଟର ଦୂରରେ ଯାଇ ରହିବ? ଟ୍ରାନ୍ସଫର୍ ତ ଏଠି ଅତି ସହଜ ନା। ତେଣୁ ଶିକ୍ଷା ପ୍ରୟାସ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଯେଉଁମାନେ ଆକ୍ଚୁଆଲି ପ୍ରୋବ୍ଲେମରେ ଅଛନ୍ତି, ସେମାନେ ପୁଣି ଥରେ ଆପ୍ଲାଏ କରନ୍ତୁ, ନଚେତ୍ କରନ୍ତୁନି। ଯେଉଁମାନେ 30, 40, 50 କିଲୋମିଟର ପାଇଁ ପୁଣି ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନା, ସେମାନେ ସେଥିରୁ ବିରତି ରୁହନ୍ତୁ। କାରଣ ଧୀରେ ଧୀରେ ଆପଣମାନେ ଦେଖିବେ ର୍ୟାସନାଲାଇଜେସନ୍ ପ୍ରୋସେସ୍ ଫ୍ଲେକ୍ସିବୁଲ୍ ହେଉଛି। ଏ ବର୍ଷ 2020 ବ୍ୟାଚ୍ର ଅନେକ CHD ନିଜ ନିଜ ଜିଲ୍ଲାକୁ ସବୁ ଫେରିଛନ୍ତି। ଆପଣମାନେ ପଚାରି ବୁଝିପାରିବେ, ଆପଣମାନେ ବି ଫେରିବେ। 30, 40, 50 କିଲୋମିଟର ଗୋଟେ ମ୍ୟାଟର୍ ନୁହେଁ। ମନେ ରଖନ୍ତୁ, ଆପଣ ଯେତିକି ଜଣ ପୂର୍ବ ଚାକିରି ଛାଡ଼ିବେ, ସେତିକିଟି ପୋଷ୍ଟ ସେଇ ସ୍କୁଲରେ ଭାକାଣ୍ଟ ରହିବ ଏବଂ ଏଇ ନ୍ୟୁ ରିକ୍ରୁଟମେଣ୍ଟରେ ସେତିକି ଫ୍ରେଶ୍ ପିଲା ନିଜର ଚାକିରି ହରାଇବେ। ଆଉ ଆପଣମାନେ ଦେଖିବେ, ଆପଣମାନେ ଯେଉଁ ପୂର୍ବରୁ ଯେଉଁ ପୋଷ୍ଟଟି ଛାଡ଼ିଲେ ନା, ସେଇ ପୋଷ୍ଟଟି ବିଲକୁଲ ବି ଫିଲ୍ଅପ୍ ହେବ ନାହିଁ। ସେ କେତେବେଳେ ଫିଲ୍ଅପ୍ ହେବ ନା, ଯେତେବେଳେ ଆଉ ଗୋଟେ ରିକ୍ରୁଟମେଣ୍ଟ ବାହାରିବ ନା, ସେତେବେଳେ ହିଁ ଫିଲ୍ଅପ୍ ହେବ। ତେଣୁ କିନ୍ତୁ ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁ ଫ୍ରେଶ୍ ପିଲାଟି ପାଇବ ବା ଯେଉଁ ଫ୍ରେଶ୍ ପିଲାଟି ତା'ର ବୟସ ହରାଇବାକୁ ଯାଉଛି, ସେ ଚାକିରି ହରାଇବ, ସେ କିନ୍ତୁ ଆଗକୁ ଆଉ ବାହାରି ପାରିବ ନାହିଁ। ତେଣୁ ଏହାର ବିକଳ୍ପ କ'ଣ ମୁଁ ତ ବୁଝିପାରୁନି, ଆପଣ ବାହାର କରନ୍ତୁ।
ହଁ, ଆଉ ଗୋଟିଏ ହେଉଛି NOC issue. ଅନେକ କ୍ୟାଣ୍ଡିଡେଟ୍ସ ମୋତେ NOC ବାବଦରେ ପଚାରିଥିଲେ। ଦେଖନ୍ତୁ, NOC ଗୋଟିଏ ବଡ଼ ଇସ୍ୟୁ ନୁହେଁ, ତା ପାଇଁ ଅଲଗା ମଧ୍ୟ ବହୁତ ବାଟ ଅଛି। ମୁଁ ସେ ସମ୍ପର୍କରେ ଏଠି ଆଲୋଚନା କରିବାକୁ ଚାହୁଁନି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ନୂଆ ଚାକିରି ପାଇପାରିବେ, ବଟ୍ ଏଇ ପ୍ରୋବ୍ଲେମକୁ ଟିକେ ଆଖି ଆଗରେ ରଖିବେ। ଏଇଟା ମୁଁ ଆପଣମାନଙ୍କୁ ବାଧ୍ୟ କରୁନି, ଅନୁରୋଧ କରୁଛି। ଏହା କେବଳ ଆମର ମାନବିକତା, ପରୋପକାର ଏବଂ ତ୍ୟାଗ। ଆଶା କରୁଛି ଆପଣମାନେ ନିଶ୍ଚୟ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।